ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 2 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଆଜି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ 1, 10, 19 ଆଉ 22, ସେମାନଙ୍କର ଆଜି ଦିନଟି ବହୁତ ବଢ଼ିଆ ରହିବ। ସେମାନେ ଆଜି ଯାହା ଭାବିବେ, ଯେଉଁ କାମରେ ହାତ ଦେବେ, ତାକୁ ଶେଷ କରିକି ଛାଡ଼ିବେ। ତାଙ୍କୁ ଆଉ ଆଗ ପଛ ସାଇଡ଼୍ କିଛି ଦିଶିବନି। ସେ ଆଗ ସେ କାମଟିକି ସାରିବେ, ତାପରେ ଯାଇ ନିଶ୍ୱାସ ନେବେ। ମାନେ 100% ଆଜି ଆପଣ ଯେଉଁ କାମରେ ବି ହାତ ଦେବେ, ଆପଣଙ୍କର ଗୋଲ୍କୁ ଆପଣ ଆଜି ଆଚିଭ୍ କରିବେ। ତ ଆଜିର ଦିନଟି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, ଆପଣଙ୍କର 11, 20 ଆଉ 29, 29, 29, ସେମାନଙ୍କର ଆସିଛି Two of Sword, Two of Wands। Two of Wands କହୁଛି ଯେ ଆଜି ଆପଣ ଗୋଟେ ଲେବୁଲରେ ପହଞ୍ଚି ଯାଇଛନ୍ତି। ଆପଣ ଯାହା ବିଜନେସ୍ କରୁଥିଲେ ବା ଯେଉଁ ଅଫିସରେ ଯାହା କାମ କରୁଥିଲେ ବି ଯାହା ବି କରୁଥିଲେ, ସେ ଗୋଟେ ଲେବୁଲରେ ଆପଣ ପହଞ୍ଚି ଯାଇଛନ୍ତି। କିନ୍ତୁ ଆଜି ଆପଣଙ୍କର ମନ ଭିତରେ ଆସିବ, ଆପଣ ଭାବୁଛନ୍ତି ଯେ ଆପଣ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିବା ପାଇଁ। ଧରି ନିଅନ୍ତୁ ଆପଣ ଜଣେ ଟିଚର୍, ଆପଣ ଗୋଟେ ପୁଣି ଆଉ ଥରେ ପଇସା ଇନକମ୍ କରୁଛନ୍ତି ଆଜ୍ ଏ ଟିଚର୍ ଭାବରେ। କିନ୍ତୁ ଆଜି ଆପଣଙ୍କର ମନୋବୃତ୍ତି ଏଇଭଳିଆ ହେବ ଯେ ଆପଣ ଆଡ଼େଡ଼ ଇନକମ୍ ଆଉ ଗୋଟେ କ'ଣ ଇନକମ୍ କରିବେ। ମାନେ ଧରନ୍ତୁ ଆପଣ ଯେମିତି ଟ୍ୟୁସନ୍ ନେଇ ଆଉ ଗୋଟେ ଟ୍ୟୁସନ୍ ଯଦି ନେଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼େଡ଼ ଇନକମ୍ ହେଇଯିବ। ଆପଣଙ୍କର ଇନକମ୍ରେ ଏକ୍ସପାଣ୍ଡ କରିବେ। ଏଇ କାର୍ଡ଼ର ମେନ୍ ମିନିଂ ହେଉଛି ଏକ୍ସପାଣ୍ଡ କରିବା। ଧରି ନିଅନ୍ତୁ ଆପଣ ରିଲେସନସିପ୍ରେ ସେମିତି ରିଲେସନସିପ୍କୁ ଏକ୍ସପାଣ୍ଡ କରିବା ପାଇଁ ଆପଣ ଇଚ୍ଛା ହେବ, ଫ୍ରେଣ୍ଡସିପ୍ ଏକ୍ସପାଣ୍ଡ କରିବାକୁ ଇଚ୍ଛା ହେବ। ଯଦି ଶରୀରରେ କିଛି ଦେହ ଖରାପ ଥାଏ, ତାହେଲେ କମିବନି ଆଜି, ସେଇଟା ବଢ଼ିଯିବ, ଏକ୍ସପାଣ୍ଡ କରିଯିବ। ଆପଣଙ୍କର ହେଲ୍ଥରେ ଏଇଟା ଟିକେ, ଏଇ କାର୍ଡ଼ଟା ଟିକେ ପ୍ରୋବ୍ଲେମ୍ ଦେଖେଇବ। ବାକି ନହେଲେ ରିଲେସନସିପ୍ ଆଉ କ୍ୟାରିୟର ୱାଇଜ୍ ଦେଖିଲେ କାର୍ଡ଼ଟା ବେଷ୍ଟ କାର୍ଡ଼, ଆଗକୁ ବଢ଼ିବାର କାର୍ଡ଼ ଏଇଟା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥକୁ ଛାଡ଼ିଦେଲେ ଆପଣଙ୍କର ରିଲେସନସିପ୍ ଆଉ କ୍ୟାରିୟର ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30, ସେମାନଙ୍କର ଆସିଛି ଦ ଏମ୍ପରର। ଦ ଏମ୍ପରର କାର୍ଡ଼ କହୁଛି ଆଜି ଆପଣଙ୍କର ମନୋବୃତ୍ତିଟା ଏଇପରିଆ ରହିବ ଯେ ଆପଣ ଗୋଟେ ଏମ୍ପରର ଭଳିଆ ଆପଣଙ୍କର ମନୋବୃତ୍ତି ରହିବ। ଗୋଟେ ରାଜା, ଯେଉଁ ରାଜା କି ବହୁ ପୁରୁଣା ରାଜା, ଯିଏକି ଯାହାର ଥିଙ୍କିଙ୍ଗ ହେଉଛି ଟ୍ରାଡ଼ିସନାଲ୍। ଆପଣ ଟ୍ରାଡ଼ିସନାଲ୍ ୱେରେ ସବୁ ଜିନିଷ କରିବାକୁ ପସନ୍ଦ କରିବେ। ଧରି ନିଅନ୍ତୁ କିଏ ବିରିୟାନୀ ଖାଇବାକୁ ଯଦି ଘରେ କହିଲେ, ଆପଣଙ୍କର ଆଜି ବିରିୟାନୀ ଖାଇବାକୁ ନୁହେଁ, ଆପଣଙ୍କର ସ୍ପେଶାଲ ଭାତ ଡାଲମା ଖାଇବାକୁ ଇଚ୍ଛା ହେବ। ଟ୍ରାଡ଼ିସନାଲ୍ ଜିନିଷ, ପିଠା ଖାଇବାକୁ ଇଚ୍ଛା ହେବ, ଯେଉଁଟାକି ଟ୍ରାଡ଼ିସନାଲି ସବୁ ଜିନିଷ କରିବାକୁ ପଡ଼ିବ, ସବୁ ଜିନିଷ କରିବାକୁ ଇଚ୍ଛା ହେବ ଆପଣଙ୍କୁ। ତ ଆପଣଙ୍କ କ୍ୟାରିୟରରେ ମଧ୍ୟ ସେଇଆ, ଆପଣଙ୍କର ହେଲ୍ଥରେ ସେଇଆ, ଆପଣଙ୍କ ରିଲେସନସିପ୍ରେ ସେଇଆ, ସବୁରେ ସବୁ ଜିନିଷରେ ଆପଣ ଆଜି ଟ୍ରାଡ଼ିସନାଲି ସବୁ ଜିନିଷ ଖୋଜିବେ। ହେଲ୍ଥରେ ଧର ଯେଉଁ ଡକ୍ଟର ପାଖକୁ ଯିବେ, ଆପଣ ଚାହିଁବେ ଯେ ଆୟୁର୍ବେଦିକ ଡକ୍ଟର ପାଖରେ ପହଞ୍ଚିବି, ଟିକେ ଏଜେଡ଼ ଲୋକ ହେଇଥିବ, ଯିଏକି ଆ ଉପରେ ଏକ୍ସପିରିଏନ୍ସ ଥିବ, ସେଇ ଲୋକ ପାଖରେ ମୁଁ ସେଇ ଡକ୍ଟର ପାଖରେ ଦେଖେଇବି। ତ ସବୁ ଜିନିଷ ଟ୍ରାଡ଼ିସନାଲି କରିବାକୁ ଇଚ୍ଛା ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଆପଣ ଯେଉଁ କାମ ଆଜି କରିବେ, ସେଥିରେ ସକ୍ସେସ୍ ହେବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 4 ଆଉ ଆପଣଙ୍କର 22 ଆଉ 13 ଆଉ ଆପଣଙ୍କର 31, 4, ହଁ, 4, 4, 13, 22, 31, ସେମାନଙ୍କର ଆସିଛି ଦ ଏମ୍ପ୍ରେସ୍। ଏଇଟା ଗୋଟେ ଅତି ସୁନ୍ଦର କାର୍ଡ଼। ଆଜି ଆପଣ ଯାହା ଆଗରୁ କାମ କରିଥିବେ, ତାର ଫଳ ଆଜି ପାଇବେ, ଆଉ ଯେଉଁଟାକି ଭେରି ଫ୍ରୁଟଫୁଲ୍, ବହୁତ ବଢ଼ିଆ ଫଳ ପାଇବେ। ନାଇଁ ଯଦି ଆଜି ଯଦି କିଛି କରିବେ, ସେଥିରେ ମଧ୍ୟ 100% ଆପଣ ସକ୍ସେସ୍ ପାଇବେ। ଆପଣଙ୍କ ପାଖରେ ନେମ୍, ଫେମ୍, ଆପଣଙ୍କର ମନି କେଉଁଥିରେ ଅଭାବ ରହିବନି। ଯଦି ଆପଣଙ୍କ ପାଖକୁ କେହି କିଛି କାହାର କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କ ପାଖକୁ କିଛି କୋଶ୍ଚିନ୍ କରନ୍ତି, ସଲ୍ଭ କରିବା ପାଇଁ ଆପଣଙ୍କ ପାଖକୁ ଆସିଲେ ଆପଣ ସେଟାକୁ ସଲ୍ଭ କରିଦେବେ।
ଆପଣଙ୍କ ପାଖରେ ଆଜି ସବୁ କିଛି ଆପଣଙ୍କ ପାଖରେ ଅଛି। ଲଭିଂ, କ୍ୟାରିଂ, ସେୟାରିଂ, ଆପଣ ଯାହା ଯାହା ଗୋଟେ ମଣିଷ ପାଖରେ ଥାଏ, ତାଠୁ ଆପଣଙ୍କ ପାଖରେ ବହୁତ ଅଧିକ ଅଛି। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ, ଅତି ସୁନ୍ଦର ଦିନ। ଯେଉଁଥିରେ ହାତ ମାରିବେ, କହିଲା ଭଳିଆ ମାଟିକୁ ସୁନା କରିଦେବେ, ସେଇଭଳିଆ ଆଜିର ଏନର୍ଜି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23, ସେମାନଙ୍କର ଆସିଛି Three of Wands। Three of Wands କହୁଛି ଆଜି ଆପଣ ଲୋନଲି ଫିଲ୍ କରୁଛନ୍ତି, ଏକାଟିଆ ଏକାଟିଆ ଆପଣଙ୍କୁ ଲାଗୁଛି। ଆପଣ ଗୋଟେ ଗୋଟେ ଯାହା ଆଚିଭ୍ କରିବା କଥା ଆଚିଭ୍ କରିଦେଇଛନ୍ତି, ଯାହା ପାଇବାକୁ ଚାହୁଁଥିଲେ ସେଇଟା ପାଇଯାଇଛନ୍ତି, କିନ୍ତୁ ଆପଣଙ୍କ ପାଖରେ କେହି ସାଙ୍ଗ ନାହାନ୍ତି, କେହି ଗୋଟେ ସାଙ୍ଗରେ ସାଥିଟିଏ ନାହିଁ ଯାହା ସାଙ୍ଗରେ କି ଆପଣ ସେଗୁଡ଼ା ସେୟାର କରିବେ। ଯେଉଁ କାମ ବି କରନ୍ତୁ, ଯାହା ବି କରନ୍ତୁ, ଗୋଟେ ସାଙ୍ଗରେ ଗୋଟେ ନିହାତି ସାଥିଟିଏ ଦରକାର ବା ସାଙ୍ଗଟେ ଦରକାର, ଯେଉଁଥିରେ କି ଆପଣ ଯାହା ସାଙ୍ଗରେ କି ସେୟାର କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି, ଗୋଟେ ଜିନିଷ ଗୋଟେ ପଏଣ୍ଟରେ ଆଚିଭ୍ କରିଯାଇଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ବିଜନେସ୍ ପାର୍ଟନର ଦରକାର ହେଉଛି। ଯଦି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଲାଇଫ୍ ପାର୍ଟନର ଦରକାର ହେଉଛି, ସାଙ୍ଗ ଗୋଟେ ଦରକାର ହେଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜିଟା ଏତେ ଭଲ ନାହିଁ, ଆପଣ ଲୋନଲି ଫିଲ୍ କରିବେ। ବାକି ପଇସାର ଅଭାବ ହେବନି କି କୌଣସି ଜିନିଷର ଅଭାବ ହେବନି କି ଦେହ ଖରାପ ନାହିଁ, କିଛି ନାହିଁ, ଲୋନଲି ଫିଲ୍ କରିବେ, ମନଟା ଆଜି ଏଇଭଳିଆ ରହିବ। ଯଦି ସାଥିଟେ ଖୋଜିବାକୁ ଚାହୁଁଛନ୍ତି, ଖୋଜନ୍ତୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ଗୋଟେ ଭଲ ସାଙ୍ଗ ଖୋଜିପାରନ୍ତି, ଭଲ ସାଥିଟିଏ ଖୋଜିପାରନ୍ତି ଲାଇଫ୍ ପାର୍ଟନର ପାଇଁ, ଭଲ ପାର୍ଟନରଟେ ଖୋଜିପାରନ୍ତି ବିଜନେସ୍ ପାଇଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଏତେ ଭଲ, ମାନେ ଖରାପ ଯଦିଓ ନାହିଁ, ଏତେ ଭଲ ବି ନାହିଁ, ମନଟା ଆପଣଙ୍କର ଠିକ୍ ରହିବନି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24, ସେମାନଙ୍କର ଆସିଛି King of Wands। King of Wands କହୁଛି ଯେ ଆଜି ଆପଣ ଯାହା ବି କରିବାକୁ ଚାହିଁବେ, ସେଥିରେ ଆପଣ ସକ୍ସେସ୍ ହେବେ। କାହିଁକି ନା ଆପଣ ଜଣେ କ୍ୟାରିୟର ଓରିଏଣ୍ଟେଡ଼ ରାଜା, ମାନେ କ୍ୟାରିୟର ଓରିଏଣ୍ଟେଡ଼ ପର୍ସନ୍। ଆପଣ ଯାହା ବି ଯାହା କରିବେ, ଯେଉଁ ସିଚୁଏସନ୍ରେ, ଯେଉଁ ପରିସ୍ଥିତିରେ ନିଜକୁ କେମିତି ପ୍ରସ୍ତୁତ କରି ସେ କାମଟାକୁ ସକ୍ସେସ୍ କରିବେ, ସେଇଟା ଆପଣଙ୍କୁ ଭଲ ଭାବରେ ଜଣା। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, ଆପଣଙ୍କର କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ରହିବ। ଆପଣ ଯାହା କରିବାକୁ ଚାହିଁବେ, ସେଇଟା କରିବେ। ଆଉ ଯାହା ବି ଆପଣ ଆଗକୁ ବଢ଼ିବାକୁ, ଯେତେ ବଢ଼ିବାକୁ ଚାହିଁବେ, ସେତେ ଆଗକୁ ମଧ୍ୟ ବଢ଼ିପାରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, ଆପଣଙ୍କର 16 ଆଉ 25, ସେମାନଙ୍କର ଆସିଛି Ten of Wands। ତ ଟେନ୍ ଅଫ୍ ୱାନ୍ସ କହୁଛି ଆଜି ଆପଣ ପୁରା ଥକି ଯାଇଛନ୍ତି, ଥକି ଯିବେ ଆଜି। ଥକି ନାହାନ୍ତି ଯଦି ସକାଳୁ ଥକି ନାହାନ୍ତି, ଥକି ଯିବେ ଦିନ ଯାକରେ। ଏତେ ପ୍ରେସର, ଏତେ କାମ ପ୍ରେସର, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ କାମ ଆପଣ ପୁରା ବହୁତ କାମ ଆଜି ଆପଣଙ୍କ ପାଖରେ, ଯେଉଁଟାକି ଆପଣ କରି କରି ଡିସାଇଡ଼୍ କରିପାରିବେନି କେଉଁଟା କରିବି, କେଉଁଟା କରିବିନି, କେତେ ଜଲ୍ଦି ଏଗୁଡ଼ାକ ସାରିବି। କାହିଁକି ନା ଏଇଟା କାହିଁକି ହେଲା ଜାଣିଛନ୍ତି? କାହିଁକି ନା ଆପଣ କାହାକୁ ମନା କରିପାରନ୍ତିନି କୌଣସି କାମ ପାଇଁ। ଯିଏ କହିଲା ଏଇଟା ଟିକେ କରିଦେବୁ, ହଁ କରିଦେବି। ଏଇଟା ଟିକେ ଆଣିଦେବୁ, ହଁ ଆଣିଦେବି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ ନିଜ କାମଟାକୁ କାହା ସାଙ୍ଗରେ ବାଣ୍ଟିବାକୁ ବି ଚେଷ୍ଟା କରନ୍ତିନି। ଆପଣ ଭାବନ୍ତି, ହଁ ମୁଁ ସବୁ କରିଦେବି, କେହି କରିବା ଦରକାର ନାହିଁ। ଏଇଟା ଭୁଲ। ଆପଣ ସବୁବେଳେ କାମ ବାଣ୍ଟିକି କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାର୍ଟନର ସାଙ୍ଗରେ ହଉ, ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ହଉ। ଏକାଟିଆ କାମ କଲେ ଆପଣଙ୍କୁ ବହୁତ ପ୍ରେସର ହେଇଯିବ ଆଜି। ଆଜି ଆପଣ ପ୍ରେସରରେ ହିଁ ରହିବେ, ବହୁତ କାମ ଆଜି ଆପଣଙ୍କ ପାଖରେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନାହିଁ, ଆପଣଙ୍କୁ ବହୁତ ପ୍ରେସର ଅନୁଭବ ହେବ, କାହିଁକିନା କାମର ପ୍ରେସର ଆଜି ଆପଣଙ୍କ ଉପରେ ବହୁତ ଅଧିକ ଅଛି। ହେଲ୍ଥ, ରିଲେସନସିପ୍, କ୍ୟାରିୟରରେ କିଛିରେ ମନ ଆପଣ ଦେଇପାରିବେନି, ଟୋଟାଲ୍ କାମ କାମରେ ହିଁ ଆପଣଙ୍କ ଦିନଟା ପଳେଇବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 8, 17 ଆଉ 26, ସେମାନଙ୍କର ଆସିଛି The Hermit card। The Hermit card କହୁଛି ଆଜି ଆପଣ ଟୋଟାଲି ଲୋନଲିନେସ୍ ହେଇଯାଇଛନ୍ତି, ଏକାଟିଆ ହେଇଯିବେ ଆଜି। କାହିଁକି ଏକାଟିଆ ହେଇଯିବେ ନା ଆପଣ ବହୁତ ଜ୍ଞାନୀ ଲୋକ, ଆପଣ ବହୁତ ଜ୍ଞାନ ଆପଣଙ୍କ ପାଖରେ, କିନ୍ତୁ ଆପଣ ଆପଣଙ୍କ ଜ୍ଞାନର ସତ୍ ଉପଯୋଗ କରିନାହାନ୍ତି। ଅଯଥାଟାରେ ଅଲଗା ଲୋକଙ୍କ ଉପରେ, ଅଲଗା ଲୋକଙ୍କୁ ଆପଣଙ୍କ ଜ୍ଞାନ ବାଣ୍ଟିବେ, ଦରକାର ନଥିଲେ ସେଠି ପଶିକି କହିବେ, ସମସ୍ତଙ୍କୁ ଡୋମିନେଟ୍ କରିବେ, ଅଣ୍ଡର ଏଷ୍ଟିମେଟ୍ କରିବେ। ଏଇସବୁ ଯୋଗୁଁ ଆପଣ ଆଜି ଏକାଟିଆ ହେଇଯାଇଛନ୍ତି, ମାନେ ଏକାଟିଆ ଅନୁଭବ କରିବେ। ତେଣୁକରି ଆଜି ଦିନଟାକୁ ଆପଣ ଭଲ ଭାବରେ ବେଶୀ କାହା ସାଙ୍ଗରେ କାହା କଥାରେ ମୁଣ୍ଡ ନ ଖେଳେଇକି ନିଜ କାମ ନିଜେ କରନ୍ତୁ। ଆଉ ନିଜର ବିନା ବିନା କାରଣରେ କାହା ସାଙ୍ଗରେ କାହାକୁ କିଛି ଆଡ଼ଭାଇସ୍ ଦିଅନ୍ତୁନି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଆପଣ ଟୋଟାଲି ଲୋନଲିନେସ୍ ଫିଲ୍ କରିବେ ଆଜି, ଯାହାର କି କିଛି କୌଣସି ପ୍ରକାରର ଇଏ ବି ନାହିଁ, ମାନେ ସେଥିରୁ ବାହାରିବା ବି ଏତେ ସହଜ ନୁହଁ। ତେଣୁ ଆଜି ପୁରା ସାଇଲେଣ୍ଟ ହେଇଯାଆନ୍ତୁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 9, 18 ଆଉ 27, 9, 18 ଆଉ 27, 9, 18, 27, ସେମାନଙ୍କର ଆସିଛି ନାଇନ୍ ଅଫ୍ ପେଣ୍ଟିକିଲ୍ସ। ଆଜି ଏଇ କାର୍ଡ଼ କହୁଛି, ଆପଣ ଆଗରୁ ଯେତେ ସବୁ ପରିଶ୍ରମ କରିଥିଲେ, ଯେଉଁଥିରେ ଯାହା ଇନଭେଷ୍ଟ କରିଥିଲେ କି ଯାହା କାମ କରିଥିଲେ, ତାର ଆଜି ରେଜଲ୍ଟ ଆସିଛି। ଆପଣ ସେଟାକୁ ଏନ୍ଜୟ କରୁଛନ୍ତି, ଯେଉଁଟାକି ଆପଣ ନିଜେ କରିଥିଲେ। କିଏ ଆପଣଙ୍କ ପାଇଁ କରିନଥିଲେ କି କିଏ ଆପଣଙ୍କୁ ଆପଣଙ୍କ ପାଇଁ କରିଦେଇନଥିଲେ। ଆପଣ ନିଜେ ସେଟାକୁ କରିଥିଲେ, ସେଟାକୁ ଆପଣ ଏନ୍ଜୟ କରୁଛନ୍ତି। ଆପଣ ନିଜେ ଯେଉଁ ଯେଉଁ ଏଫର୍ଟ ଲଗେଇଥିଲେ, ଯେଉଁ ପରିଶ୍ରମ ଲଗେଇଥିଲେ, ସେ ପରିଶ୍ରମର ଫଳ ପଳେଇ ଆସିଛି, ଯେଉଁଟାକି ଆପଣ ଆଜି ସେଟାକୁ ଫ୍ରୁଟଫୁଲ୍ ଭାବରେ ପୁରା ଏନ୍ଜୟ କରୁଛନ୍ତି। କେହି ଆପଣଙ୍କୁ ରୋକଟୋକ କରିବାକୁ ନାହାନ୍ତି। ଆପଣ ଅତି ସୁନ୍ଦର ଭାବରେ ସେଟାକୁ ଏନ୍ଜୟ କରୁଛନ୍ତି। ଆଜି ଦିନଟା ଆପଣମାନଙ୍କର ବହୁତ ବଢ଼ିଆ ରହିବ। ଆପଣ ଯାହା ଇଚ୍ଛା କିଣିବାକୁ ଯାଇପାରିବେ, ଯାହା ଇଚ୍ଛା ଖାଇପାରିବେ, ଯାହା ଇଚ୍ଛା ତାହା କରିପାରିବେ। ମାନେ ମନ ଇଚ୍ଛା ଆପଣ ଆପଣଙ୍କ ଲାଇଫଟାକୁ ଏନ୍ଜୟ କରିବେ। ଆଜି ଦିନଟା ଏତେ ବଢ଼ିଆ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ତିନିଟା ଯାକରେ ଆଜି ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 1ରୁ 31 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର 2 ମାର୍ଚ୍ଚ କେମିତି ଆଜିର ଦିନଟି କେମିତି ଆପଣଙ୍କର ଏନର୍ଜି ରହିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଜଣାଇଲି। ମୋର ଆଶା ଆଉ ଭରସା ଯେ ନିଶ୍ଚିତ ଭାବରେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ, କିଛି ତ୍ରୁଟି ଥାଏ ମୋ କଥାବାର୍ତ୍ତା, ମୋର ଏଇଟା ଆପଣଙ୍କୁ କହିବାରେ ବା କିଛି ଯଦି ମୋର ରହିଯାଇଥାଏ, ସେଟାକୁ ଆପଣ ଆପଣଙ୍କର କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥାଏ ଆଉ କିଛି ନୂଆ ଜିନିଷ ଜାଣିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ମୁଁ ତାର କୋଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଭାବରେ ଦେବି। ନମସ୍କାର।